ମାଘ ପୂର୍ଣ୍ଣିମା ଅଗ୍ନି ଉତ୍ସବ ପାଳିତ। ଓଡ଼ିଶାର ଅନୁଗୁଳ ଜିଲ୍ଲା ଅନ୍ତର୍ଗତ ଜାମ୍ବୁଆ ଗ୍ରାମରେ ପାଳିତ ହେଉଥିବା ମାଘ ପୂର୍ଣ୍ଣିମା ଅଗ୍ନି ଉତ୍ସବ ଏକ ଗଭୀର ଆଧ୍ୟାତ୍ମିକ ଏବଂ ଜୀବନ୍ତ ପରମ୍ପରା। ଏହି ପର୍ବ ବିଶ୍ୱାସ, ଗୋଷ୍ଠୀଗତ ସହଭାଗିତା ଏବଂ ମାଘ ମାସର ପୂର୍ଣ୍ଣିମା ତିଥିର ଏକ ସୁନ୍ଦର ସମନ୍ୱୟ। ଏହି ଉତ୍ସବର ମୁଖ୍ୟ ଆକର୍ଷଣ ଥିଲା ଅଗ୍ନି ଉତ୍ସବ ବା ଅଗ୍ନି ଜଳାଯିବା ବିଧି। ଏହି ପର୍ବର ମୁଖ୍ୟ ଆକର୍ଷଣ ହେଉଛି ଏକ ବିଶାଳ ଅଗ୍ନି ପ୍ରଜ୍ୱଳନ, ଯାହାକୁ ସ୍ଥାନୀୟ ଭାବେ ଅଗ୍ନି ବୋଲି କୁହାଯାଏ। ଏହା ଅନିଷ୍ଟ ଶକ୍ତି, ଅହଙ୍କାର ଏବଂ ଶୀତର ଅନ୍ତକୁ ପ୍ରତିଫଳିତ କରିବା ସହ ବସନ୍ତର ଆଗମନକୁ ସ୍ୱାଗତ କରିଥାଏ। ଏହା ଏକ ଗୋଷ୍ଠୀଗତ ପର୍ବ ହୋଇଥିଲେ ମଧ୍ୟ ଏହି ରୀତିନୀତିଗୁଡ଼ିକ ସ୍ଥାନୀୟ ଦେବାଦେବୀ ଏବଂ ଓଡ଼ିଶାର ବ୍ୟାପକ ଜଗନ୍ନାଥ ସଂସ୍କୃତି ସହିତ ଗଭୀର ଭାବେ ଜଡ଼ିତ। କୁଡ଼ିଆ ପୋଡ଼ି ପ୍ରଥା। ଜାମ୍ବୁଆ ଭଳି ଅନେକ ଗାଁରେ ନଡ଼ା ଏବଂ ବାଉଁଶରେ ଏକ ଛୋଟ କୁଡ଼ିଆ ତିଆରି କରାଯାଇ ସେଥିରେ ନିଆଁ ଲଗାଯାଏ। ନିଆଁର ଶିଖା କେଉଁ ଦିଗକୁ ଢଳୁଛି, ତାହାକୁ ଦେଖି ଆଗାମୀ ବର୍ଷର ଅମଳ ଏବଂ ସମୃଦ୍ଧି ବିଷୟରେ ଭବିଷ୍ୟବାଣୀ କରାଯାଇଥାଏ। ସାଂସ୍କୃତିକ ସମାବେଶ। ଏହି ସମୟରେ ଲୋକଗୀତ, ପାରମ୍ପରିକ ନୃତ୍ୟ ଏବଂ ବିଶାଳ ମେଳା ଅନୁଷ୍ଠିତ ହୁଏ, ଯେଉଁଠାରେ ଆଖପାଖ ଗାଁର ଲୋକମାନେ ଏକାଠି ହୋଇ ଉତ୍ସବ ପାଳନ କରନ୍ତି। ମାଘ ପୂର୍ଣ୍ଣିମା କାହିଁକି ସ୍ୱତନ୍ତ୍ର? ଅଗ୍ନି ପ୍ରଜ୍ୱଳନ ବ୍ୟତୀତ ମାଘ ପୂର୍ଣ୍ଣିମା ପବିତ୍ର ମାଘ ମାସର ସମାପ୍ତିକୁ ସୂଚାଏ। ବୈଦିକ ପରମ୍ପରା ଅନୁଯାୟୀ ଏହି ସମୟରେ ପୃଥିବୀ ଏବଂ ସୂର୍ଯ୍ୟଙ୍କ ମଧ୍ୟରେ ଥିବା ସମ୍ପର୍କର ଏକ ସ୍ୱତନ୍ତ୍ର ଆଧ୍ୟାତ୍ମିକ ପ୍ରଭାବ ରହିଥାଏ। ପାଲଲହଡ଼ା ଖମାରରୁ ମଣିଭଦ୍ର ବିଶ୍ୱାଳଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।